ଛାଡ଼ିଲେ ଅନୁଭବ, ବର୍ଷା କରିବେ ଫିଲ୍ମ। କାହିଁକି ଚଳଚ୍ଚିତ୍ରରୁ ବିରତି ନେଇଥିଲେ ବର୍ଷା? ଏବେ ନଜର ଆସିବେ ଏହି ଅଭିନେତାଙ୍କ ସହ, ଯାହାକୁ ନେଇ ଟେନସନରେ ଭାଇଜାନ। ମୁଁ ତୁମ ପାଇଁ ସବୁକିଛି କରିଛି। ତୁମ ନାଁରେ ସିନ୍ଦୁର ପିନ୍ଧିବା ପରେ ଅନ୍ୟ କାହା କଥା କେବେ ଭାବିନି। ତୁମର ହୋଇ ଜୀବନ ସାରା ରହିବାକୁ ସବୁବେଳେ ଚେଷ୍ଟା କରିଛି। ତୁମ ଅର୍ଦ୍ଧାଙ୍ଗିନୀ ହେବା ପରେ ସବୁ ପୁରୁଷ ମୋ ପାଇଁ ପରପୁରୁଷ ବୋଲି ଭାବି ନେଇଛି। ସ୍ୱାମୀଙ୍କୁ ଛାଡ଼ି ଅନ୍ୟ କାହା ସହିତ ମିଛି ମିଛିକା ଅଭିନୟ ବି ମୋ ପାଇଁ ବହୁତ କଷ୍ଟକର ଥିଲା ଅନୁଭବ। ତୁମେ ଜାଣିଛ, ତୁମ ହନି ତୁମ ଛଡ଼ା ଆଉ କାହା କଥା କେବେ ଭାବିନି। ଚଳଚ୍ଚିତ୍ର ଜଗତରେ ମିଛରେ ବି କାହାର ପତ୍ନୀ ହେବା ମୋତେ ମଞ୍ଜୁର ନଥିଲା। ବାହାବେଦୀ ଉପରେ ଅଗ୍ନିକୁ ସାକ୍ଷୀ ରଖି ଜଣକ ହାତ ଧରିବା ପରେ ଅଭିନୟରେ ବି ଆଉ କାହାର ସ୍ତ୍ରୀ ହେବାରେ ଭାରି କଷ୍ଟ। ତୁମେ ଏକଥା କେବେ ବୁଝିପାରିନ, କାରଣ ତୁମେ ମୋତେ କେବେ ବୁଝିବାକୁ ଚେଷ୍ଟା କରିନ ଅନୁଭବ। ବୁଝିବ ବା କେମିତି? ତୁମେ ତ ସବୁବେଳେ ମୋତେ ଦୋଷ ଦେବାରେ ବ୍ୟସ୍ତ। ତୁମେ ମୋ ଭଲ ପାଇବା କୋଉଠୁ ବୁଝିବ? ତୁମେ ଆମ ବାହାଘର ପରେ ଅନେକ ଚଳଚ୍ଚିତ୍ର କରିଛ। ତୁମ ସହିତ ଅନେକ ହିରୋଇନ୍ ଅଭିନୟ କରିଥିବା ମୁଁ ଦେଖିଛି, କିନ୍ତୁ କେବେ ମୁଁ ତୁମକୁ ପ୍ରତିବାଦ କରିନି। ମୁଁ ସବୁବେଳେ ଭାବିଛି କି ତୁମେ ତୁମ କାମ କରୁଛ, କିନ୍ତୁ କେବେ ଭାବିନଥିଲି କି କାମ ଛଡ଼ା ବି ତୁମର ଆଉ କାହା ସହିତ ସମ୍ପର୍କ ଥିବ। ମୁଁ ତୁମ ଉପରେ ସବୁବେଳେ ବିଶ୍ୱାସ କରିଥିଲି, କିନ୍ତୁ ତୁମର ମୋ ଉପରେ ତିଳେ ମାତ୍ର ଭରସା ନଥିଲା, ତାହା ମୁଁ ଜାଣିପାରିଲି ଅନୁଭବ। ସେଥିପାଇଁ ତ ମୋର ଆଉ କାହା ସହିତ ଫିଲ୍ମ କରିବା ତୁମକୁ ପସନ୍ଦ ନଥିଲା। ମୁଁ ତୁମ ଇଚ୍ଛାକୁ ସମ୍ମାନ ଦେଇ କେବେ ତୁମ ଇଚ୍ଛା ବିରୁଦ୍ଧରେ ଯାଇନି। ଆମ ବାହାଘର ପରେ ତୁମ ଇଚ୍ଛା ବିରୁଦ୍ଧରେ କେବେ କିଛି କରିନି। କିନ୍ତୁ ତମେ ଆମ ସମ୍ପର୍କକୁ ନେଇ ବିଭିନ୍ନ ଗଣମାଧ୍ୟମକୁ ଭିନ୍ନ ଭିନ୍ନ ମତ ଦେଉଛ। ମୁଁ କୁଆଡ଼େ ତୁମକୁ ଭଲ ପାଇବା ଦେଉନି। ତୁମେ କୁହ ଅନୁଭବ, ଏ କ'ଣ ସତ? ମୁଁ ତୁମ ପାଇଁ ଶଙ୍ଖା ସିନ୍ଦୁର ଲଗାଏ ନାହିଁ, ଏ ମିଛ ଅନୁଭବ କେମିତି କହିପାରୁଛ? ତୁମକୁ ଆଉ ମାଆଙ୍କୁ ପସନ୍ଦ ନଥିଲା ବୋଲି ମୁଁ କେବେ କେଉଁ ପୁଅ ସହ ଫିଲ୍ମ କରିନି। ତୁମ ଖୁସି ପାଇଁ ମୁଁ ପୂଜା କରୁଥିବା ମୋ କଳାକୁ ବି ଛାଡ଼ିଦେଲି। କିନ୍ତୁ ତୁମେ କ'ଣ କଲ? ମୋର ମାନ ମହତକୁ ବାଟରେ ପକାଇଦେଲ ଅନୁଭବ। ମୁଁ ତୁମ ସହିତ ସବୁଦିନ ରହିବାକୁ ଚାହୁଁଥିଲି, କିନ୍ତୁ ତୁମେ ହାଇକୋର୍ଟରୁ ନୋଟିସ୍ ଆଣିଥିଲ ମୋତେ ଛାଡ଼ିବାକୁ। ତୁମେ ଏଇଟା ଠିକ୍ କରିଛ ତ ଅନୁଭବ? ତୁମେ ମୋତେ ଛାଡ଼ିବାକୁ ଯେମିତି ମନ ବନେଇ ସାରିଛ, ତଥାପି ବି ମୁଁ ଧୈର୍ଯ୍ୟ ଧରି ରହିଛି ଆଜି। କିନ୍ତୁ ମୁଁ ଆଉ ତୁମ ଖୁସି ପାଇଁ ମୋ କଳାର ଅପମାନ କରିବି ନାହିଁ। ମୁଁ ପୂଜା କରୁଥିବା ମୋ କଳାକୁ ପୁଣି ଥରେ ଲୋକଙ୍କ ପାଖରେ ପହଞ୍ଚାଇବି। ବର୍ଷା ପ୍ରିୟଦର୍ଶିନୀ ଗଢ଼ିଥିବା ଦର୍ଶକ ପୁଣି ଥରେ ମୋତେ ବଡ଼ ପରଦାରେ ଦେଖିବେ। ତୁମ ପାଇଁ ଏ ବର୍ଷାର କିଛି ମୂଲ୍ୟ ନଥାଇପାରେ, କିନ୍ତୁ ଅଗଣିତ ଦର୍ଶକଙ୍କ ଭଲ ପାଇବା ଆଜି ବି ବର୍ଷାଙ୍କ ପାଇଁ ରହିଛି। ପୁଣି ଥରେ ବଡ଼ ପରଦା ଉପରେ ଏ ବର୍ଷାଙ୍କୁ ଦର୍ଶକ ଦେଖିବେ। ହୁଏତ ଏଥର ବର୍ଷାଙ୍କ ସହ ଅନୁଭବ ନଥିବେ, କିନ୍ତୁ ଥିବେ ଆଉ କେହି ଚିହ୍ନା ପରିଚୟ ମୁହଁ। ହଁ ଦର୍ଶକ ବନ୍ଧୁ, ହୁଏତ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ପରେ ଏବେ ଏମିତି କିଛି ଭାବୁଥିବେ ବର୍ଷା ପ୍ରିୟଦର୍ଶିନୀ। Bureau report, ATV Odisha live.